କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା।
ଆକାଶ ଯେମିତି ଚଢ଼ ବିନା, ପାଉଁଶ ଯେମିତି ବସି ବିନା, ଦୀପ ଯେମିତି ଜଳେ ବିନା, ବସି ଯେମିତି କବିତା ବିନା, ସେମିତିରେ ମୁଁ କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା।
କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା।
କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା।
ଭୁଲ କରିଲି, ବହୁ କହିଲି, ତୁ ମୋ ନିଜ ଠାରୁ ଅତି ନିଜର, ମୁଁ ଅତି ନିଜର।
ସ୍ନେହ ଯେମିତି ଜୀବନ ବିନା,
ଆଖି ଯେମିତି ସପନ ବିନା,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହିଳେ ତରିଲେ ବ୍ରଜ ନାରୀ। ପାପୁନି, ଏ ପାପୁନି, ଆରେ ସଳ ସଳ ଉଠି ଯା ରେ, ସେ JSW ବାଲା ଆସିବେ, ବର୍ଜ ଭଙ୍ଗା ହବ, ଟିକେ ଯା। ଏ ଗୋବିନ୍ଦ ଗୋବିନ୍ଦ, ସେ ମକରନ୍ଦ ପାନ କରି ହିଳେ ତରିଲେ ବ୍ରଜ ନାରୀ। ବଳିଆ, ଏ ବଳିଆ, ଏ ସେ ରଙ୍ଗା କତକୁ ଯା, 20,000 ଟଙ୍କା ନେଇଥିଲା ଏପର୍ଯ୍ୟନ୍ତ ଦେଇନି ରେ, ଯା ରେ। ଏ ଗୋବିନ୍ଦ, ସେ ବ୍ରଜ ନାରୀଙ୍କ ପହେରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଯିବ ନା। ଇଏ ଯିବ, ଏତେ ଶୀଘ୍ର ଯିବନି। ଇଏ ମୋ ବାପା କୋଟି କୋଟି ସମ୍ପତ୍ତି ମୋ ପାଖରେ ଛାଟେଇ ଯାଇଛି, ମୁଁ ଏତେ କଳା ଧନ୍ଦା ବିଜନେସ୍ ଧଳା ଧନ୍ଦା ସବୁ ପ୍ରକାର କରୁଛି ନା। କୋଉଠି କାହାକୁ କହିଲେ ମୋ ବୟସଟାକୁ ଆଉ 5-10 ବର୍ଷ ମୁଁ ବଢ଼େଇ ପାରନ୍ତି। ହଁ, ଚିତ୍ରଗୁପ୍ତ ଚାହିଁଲେ ହବ। ଏ ତାପରେ ଚିତ୍ରଗୁପ୍ତ ନମ୍ବର ଅଛି ଟିକେ ଦଉନା, ଦିଅ ଦିଅ ଦିଅ। ତା ଫୋନ ପେ ନମ୍ବର ଅଛି ଟିକେ ଦିଅ, ମୁଁ ତାକୁ 5-10 ଲକ୍ଷ ଟଙ୍କା ପଠେଇ ଦେଇ ମୋ ବୟସଟାକୁ 5-10 ବର୍ଷ ବଢ଼େଇ ଦେବି। ନା, ସେମିତି ହେଇପାରିବନି। ଯଦି ସେମିତି ହେଇଥାନ୍ତା ତାହେଲେ ଟାଟା ବିର୍ଲା କେହି ମରନ୍ତେନି। ମର୍ତ୍ତ୍ୟମଣ୍ଡଳ ଦେହ ବହି ଦେବତା ହେଲେ ମରେଇ। ଗୋବିନ୍ଦ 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 ପଦୁ ଗଳୁଛି। ମୀରା, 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 ରାତିରେ ନଶୋଇ କୁଆଡ଼େ ଯାଇଥିଲୁ?
ଚିନୁ ଭାଇ ଘରକୁ।
କୋଉଥିରେ ଯାଇଥିଲୁ? ଚାଲିକି ନା ସ୍କୁଟର ନା ରେଳରେ?
ସପନରେ।
ଏଇ ତତେ ମୁଁ କେତେ ଥର କହିଛି, ସପନରେ ହଉ କି ସତରେ ହଉ ସେ ଗୋଛାୟତ ସାଇକୁ ଯିବୁନି ବୋଲି।
ଯିବିନି। କାହିଁକି ଯିବିନି? ନା ନାଇଁ, କାହିଁକି ଯିବିନି?
ଆରେ ସେମାନେ ହେଲେ ଅଜାତିଆ ଅଛୁଆଁ, ସେମାନଙ୍କ ଘରକୁ ଗଲେ ବ୍ରାହ୍ମଣ ଶାସନରେ ଆମକୁ ରଖେଇ ଦେବେନି, ନିଆଁ ପାଣି ବନ୍ଦ କରିଦେବେ, ଦରକାର ପଡ଼ିଲେ ଆମକୁ ଏକ ଘରିଆ କରିଦେବେ।
ବନ୍ଦ ହେଇଯାଉ, ମୁଁ କିନ୍ତୁ ସେ ଗୋଛାୟତ ଘରକୁ ଯିବି ଆଉ ଚିନୁ ଭାଇକି ବାହା ହେବି।
କଣ କହିଲୁ ତୁ? ସେ ଦିନା ଗୋଛାୟତର ସାନ ପୁଅ ଚିନୁ ଗୋଛାୟତକୁ ବା?
ହଁ।
ଏ ତୋ ମୁଣ୍ଡ ଠିକ ଅଛି ତ? ତୁ କଣ ମତେ ବ୍ରାହ୍ମଣ ଶାସନରେ ରଖେଇ ଦେବୁନୁ?
ଥାଉ, ମତେ ଆଉ ଦେଖାଅନି ତମ ସେ ବ୍ରାହ୍ମଣ ଶାସନ। ନା, ତମ ବ୍ରାହ୍ମଣ ଶାସନରେ ଜାତି ବୋଲି କଣ ଅଛି କହିଲ? ରାତି ହେଲେ ତ ମଦ ମାଂସ ଖାଉଛ, ଆଉ ସକାଳ ହେଲେ ଚିତା ଚନ୍ଦନ କାଟି ବେକରେ ତୁଳସୀ ମାଳ ପକେଇ ହରିନାମ ଜପ କରୁଛ। ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ ବଡ ପଣ୍ଡା ବୋଲେ ହଉଛ। ନା ନା ଲୋ, ମୁଁ ନିଷ୍ପତ୍ତି ନେଇଛି ମାନେ ମୁଁ ଚିନୁ ଭାଇକି ବାହା ହେବି।
କଦାପି ହେଇପାରିବନି। ତୋ ବାହାଘର ସେ କେଶବ ବଡ ପଣ୍ଡା ପୁଅ ନନ୍ଦଲାଲା ସହିତ ହବ।
ନା ନା, ସେମିତି କହିବ ତ ମୁଁ ଜମା ବାହା ହେବିନି। ମୁଁ ମୋ ଚିନୁ ଭାଇ ସହିତ କୁଆଡେ ପଳେଇବି।
ହେଇ, ତୋ ମୁଣ୍ଡ ଠିକ ଅଛି ତ? ଇଏ ମୋ ନାକ ନିଶକୁ ତୁ ତଳେ ପକେଇବୁ? ଇଏ ବ୍ରାହ୍ମଣ ଶାସନରେ ସକାଳୁ ସକାଳୁ ତୁଳସୀ ପାଣି ଛିଞ୍ଚି ଯୋଉ 5-50 ହଉଛି, ସେତକ ବି ମୋର ବନ୍ଦ ହେଇଯିବ।
ବନ୍ଦ ହେଇଯାଉ, ମତେ ଆଗ କୁହ, ମତେ ଚିନୁ ଭାଇ ସହିତ ବାହା ଦବ ନା ନାଇଁ?
କଦାପି ଦେବିନି।
ଏଇଟା କଣ ତମ ଶେଷ କଥା? ସତରେ ମତେ ଚିନୁ ଭାଇ ସହିତ ବାହା ଦବନି?
ତ ମାରିକି ତ ଫିଟି ପଟେଇ ଦେବି।
ମାରୁ ମାରୁ ପିଠି ଫଟେଇ ଦେଲେ ବି ମୁଁ ଚିନୁ ଭାଇ ସହିତ କୁଆଡେ ପଳେଇ ଯିବି।
ଗୋଟାଏ ଟଙ୍କା ବି ଦେବିନି।
ଓ, ଯେ ପେଟ ଖାଉନି ସେ ପୁଣି ମଠକୁ ଦବ?
ମୁଁ ପେଟକୁ ଖାଉନି।
ପେଟକୁ ଖାଉଛ, ଖାଉଛ ତମେ। କଣ ଆଉ କହିବି ନନା, ଚିକେନ ତ ଛାଡ, ମଟନ ମୋ ପାଇଁ ସ୍ୱପ୍ନ। ଯଦି କହିବି ନନା ନନା ମୋର ଟିକେ ଆଇଁଷ ଖାଇବା ପାଇଁ ଇଚ୍ଛା ଅଛି, ଟିକେ ଆଇଁଷ ଆଣି ଦିଅନ୍ତୁନି, ମାସେ କି 2 ମାସରେ ଏଡ଼ିକି ଟିକେ 2 ପିସ୍ ମାଛ ଆଣି ଧରିଦେବେ। ସେଥିରେ ପୁଣି ଏ ଟଙ୍କା ଖର୍ଚ୍ଚ କରି ମତେ ବାହା ଦେବେ। ନାଇଁ ନନା, ମୁଁ ନିଷ୍ପତ୍ତି ନେଇଛି ମାନେ ମୁଁ ଚିନୁ ଭାଇ ସହିତ ପଳେଇ ଯିବି।
ପଳା।
ପଳେଇବି ତ?
ଯାଉନୁ।
ନନା ଗଲି।
ଏ ଯାଉନୁ।
ନନା ସତରେ ଗଲି।
ଖାଲି କହୁଛୁ ନା ଯାଉଛୁ?
ନନା ଯାଉଛି।
ଯା।
ତମେ ମୋ ନନା ନୁହଁ, ତମେ ଗୋଟେ କଞ୍ଜୁସ ନନା। ଛେ!
ଏ ମୀରା, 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 ମୋ କଥା ଶୁଣିଯା। ଏ ତୋତେ ତ ମଲା ମାରାଣ। ଫେରିଆ, ଫେରିଆ ମ, ଫେରିଆ।
କଣ ହେଲା? ପଛ କାଇଁ ଲାଗିଲ?
ତୁ ସତରେ ପଳେଇବୁ?
ହଁ, ପଳେଇବି।
ତୋ ବାପା ପ୍ରତି କଣ ତୋର ଟିକେ ଲୋଭ ନାହିଁ?
ଟିକେ ବି ନାହିଁ।
ହେଇ, ତୁ ଚାଲିଗଲେ ପରା ମୁଁ ଅନ୍ଧ ହେଇଯିବି।
ହୁଁ।
ତୁ ମୋ ଦୁଇଟି ଆଖିର ଦୁଇଟି ତାରା।
ହୁଁ।
ମୋର ଷୋଳପଣ ଇଚ୍ଛା ସେ ଚିନୁ ଏ ଘରକୁ ଜ୍ୱାଇଁ ହେଇ ଆସୁ। କଣ କହିଲୁ, ଏ ବ୍ରାହ୍ମଣ ଶାସନ ଆମକୁ ଏକ ଘରିଆ କରିଦେବେ, ନିଆଁ ପାଣି ବନ୍ଦ କରିଦେବେ। ଛାଡ଼ ସେ କଥା। ମୀରା, ତୁ ଗୋଟେ କାମ କର, ଚିନୁକୁ ନେଇ କୁଆଡେ ପଳା।
କଣ? କଣ ନା?
ମୁଁ ଯାଇ ସେ କେଶବ ବଡ଼ ପଣ୍ଡାକୁ ଡାଇରେକ୍ଟ ଭେଟିବି।
ହଁ
ମୁଁ କହିବି, ସାନ୍ତେ, ମୁଁ କଥା ଦେଇଥିଲି ମୋ ଝିଅକୁ ତମ ଘରକୁ ବୋହୂ କରି ପଠେଇବି, ହେଲେ ମୋ ଝିଅ କାହାକୁ ଭଲ ପାଇଥିଲା ତା ସାଙ୍ଗରେ ପଳେଇଲା।
ହଁ, ନନା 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 ନନା, my sweet ନନା, ମୋ ନନା ଭଳି କିଏ ହବ?
ହଁ ଶୁଣ, ଦିନା ମୋ ପିଲାଦିନର ସାଙ୍ଗ, ମୁଁ ତାକୁ ସବୁ କଥା ବୁଝେଇଦେବି।
ହଁ,
ଆଉ ତୁ ଗୋଟେ ଏତେ ବଡ଼ ଜାଗା ଗାଧୁଆ ପାଧୁଆ ସାରିନୁ, ଯା ଦାନ୍ତ ଫାନ୍ତ ଘଷି ନିତ୍ୟ କର୍ମ ସାରି ଗାଧୁଆ ପାଧୁଆ ସାର।
କଣ? ହଉ,
ଏ ଗୋବିନ୍ଦ, ଏ ମାଧବ, ଗୋବିନ୍ଦ ଗୋବିନ୍ଦ।
ମୋ ନନା ଭଳି ନନା ଏ ଦୁନିଆରେ କାହାର ନାହାନ୍ତି। ମୋ ନନା ହଉଛନ୍ତି ମୋ ପାଇଁ ଦ୍ୱିତୀୟ ଈଶ୍ୱର। ଏ ରୁହ ରୁହ ରୁହ, ନନା କଣ କହିଗଲେ? ଗାଧେଇ ପାଧେଇ ପେଟେ ଖାଇଦବା ପାଇଁ। ଏ ନନା କଥା କିଏ ଶୁଣୁଛି? ମୁଁ ଯାଉଛି ଆଉ ଟିକେ ଶୋଇପଡ଼ିବି, କାଳେ ଚିନୁ ଭାଇ ସହିତ ସ୍ୱପ୍ନରେ ଆଉଥରେ ଦେଖା ହେଇଯିବ। ଚିନୁ ଭାଇ, ଆମ ବାହାଘର ପାଇଁ ପରମିଶନ ମିଳିଯାଇଛି। କେହି ଆମ ବାହାଘରରେ ପ୍ରତିବନ୍ଧକ ସାଜି ପାରିବେନି। ହଁ ଚିନୁ ଭାଇ, ପ୍ରତ୍ୟେକ ମୁହୂର୍ତ୍ତରେ ମତେ ସେ ଅତୀତର ପୁରୁଣା ଦିନ କଥା ଗୁଡାକ ମନେ ପଡିଯାଏ। ନଈ କୂଳ ଚୋରାବାଲିରେ ପାଦ ଥାପି ଥାପି ଚାଲିବା, ଆଉ ନଈ କୂଳ ବାଲିରେ ହାତ ଧରା ଧରି ହେଇ ବୁଲିବା, ଆଉ ନଈ କୂଳ କାଚ ଦୋନିରେ ହଜିଯାଇ ପରସ୍ପରକୁ ଖୋଜିବା, ଆଉ ସେ ଆମ୍ବ ତୋଟାରେ
ସାଗର ଯେମିତି ମେଘ ବିନା, ଫଗୁଣ ଯେମିତି ରଙ୍ଗ ବିନା, ନଈ ଯେମିତି ସାଗର ବିନା, ଫୁଲ ଯେମିତି ଭଅଁର ବିନା, ସେମିତିରେ ସେମିତିରେ ମୋ କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ।
ଯାଉଛି, ଶୋଇବାକୁ ଦଉନାହାନ୍ତି ଗୋଟେ। ଯାଉଛି ଯାଉଛି। ଆଉ ଏଇଟା ତ ସ୍ୱପ୍ନ ନୁହେଁ, ସତ।
ହଁ ସତ।
ହେଲେ ଚିନୁ ଭାଇ, ତମେ ଏତେ ସକାଳୁ ସକାଳୁ?
ସକାଳୁ ଆସି ତୋ ସହିତ ଦି ଶବ୍ଦ କଥା ହେଇ ଚାଲିଯିବି।
ହଉ ଛାଡ଼ ସେ କଥା। ତମେ ଜାଣିଛ ଚିନୁ ଭାଇ, ଆମ ବାହାଘର ପାଇଁ ନନାଙ୍କର ପରମିଶନ ମିଳିଯାଇଛି। ଏଥର ବ୍ରାହ୍ମଣ ଶ୍ରେଣୀ ଲୋକମାନେ ଆମ ବାହାଘରକୁ ଆଉ ରୋକି ପାରିବେନି। ଏ ଚିନୁ, ଶୁଣୁନ। ଓହୋ, କେହି ଦେଖିବେନି, ସବୁ କିଛି ଠିକ ହେଇଯିବ। ହଁ, ପ୍ରଥମେ ପ୍ରଥମେ କିଛି ଗୁଜବ ଚାଲିବ, କିନ୍ତୁ ତାପରେ ସବୁ ଷ୍ଟପ୍। ଆଉ ତାପରେ ମୁଁ ହେଇଯିବି ମୀରା ମହାପାତ୍ରରୁ ମୀରା ଗୋଛାୟତ।
ମୀରା, ତମେ ପାଗଳ ହେଇଗଲଣି?
ହଁ, ମୁଁ ପାଗଳି ହେଇଯାଇଛି। ତମ ପ୍ରେମ ମତେ ପାଗଳ କରିଦେଇଛି। ତମ ହାତର ଟୋପାଏ ସିନ୍ଦୁର ପିନ୍ଧିବା ପାଇଁ ମୁଁ ପାଗଳି ହେଇଯାଇଛି ଚିନୁ ଭାଇ, ମୁଁ ପାଗଳି ହେଇଯାଇଛି।
ମୀରା, ମୋ ବାହାଘର ସରିଯାଇଛି।
ଚିନୁ ଭାଇ, ସେ ଜୋକ୍ କରିବା ବନ୍ଦ କର।
ମୁଁ ଜୋକ୍ କରୁନି ମୀରା, ମୁଁ ସତ କହୁଛି। କେଶବ ବଡ଼ପଣ୍ଡା ସହିତ ମୋର ବାହାଘର ସରିଯାଇଛି।
ମିଛ କହୁଛ ତମେ, ମିଛ କହୁଛ।
ଆରେ, ମୋ ଟାଇଟେଲ ବଦଳି ଯାଇଛି। ମୁଁ ଚିନ୍ମୟ ଗୋଛାୟତରୁ ମୁଁ ଚିନ୍ମୟ ରଥ ଶର୍ମା ହେଇସାରିଛି।
ମିଛ, ଏକଦମ ମିଛ।
ଏ ଜଗନ୍ନାଥଙ୍କ ପାଖରୁ ମତେ ସାର୍ଟିଫିକେଟ ମିଳିସାରିଛି। ଏଇ ଦେଖ।
ଏତେ ବାଟ ଆଗେଇବା ପୂର୍ବରୁ ଥରୁଟେ ବି ତମକୁ ଏ ମୀରା କଥା ମନେ ପଡ଼ିଲାନି, ଯେ ପାଗଳ ଭଳି ତମକୁ ପ୍ରେମ କରୁଥିଲା? ଥରୁଟେ ବି ତମେ ତା କଥା ଭାବି ପାରିଲନି। ଏତେ ସ୍ୱାର୍ଥପର ତମେ।
ପରିସ୍ଥିତି ମତେ ବାଟବଣା କରିଦେଲା ମୀରା, ମତେ ବିଶ୍ୱାସ କର।
ବିଶ୍ୱାସ, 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 ବିଶ୍ୱାସ ତମେ ମତେ ଦେଇଥିଲ, ଭରସା ତମେ ମତେ ଦେଇଥିଲ, ଅସୁମାରୀ ଆଶା ଭରସା ତମେ ମୋ ମନରେ ଛନ୍ଦି ଦେଇଥିଲ। ପତଙ୍ଗ ଭଳି, ପତଙ୍ଗ ଭଳି ଜଳି ଯାଇଥିଲି ମୁଁ ତମ ପ୍ରେମରେ, ପତଙ୍ଗ ଭଳି ଜଳି ଯାଇଥିଲି।
ମୁଁ ବି ଜଳୁଛି ମୀରା, ମୋ ହୃଦୟର ନିଆଁଟା ମତେ ଜାଳି ଦଉଛି। ନା ମୁଁ ସହିପାରୁଛି, ନା କାହାକୁ କହିପାରୁଛି। ହୃଦୟର ନିଆଁଟା ଏତେ ଜୋର ଜଳୁଛି ଯେ ମୁଁ ଆଉ ସହିପାରୁନି ମୀରା, ମୁଁ ଆଉ ସହିପାରୁନି।
ହେଲେ ଏଇ ପ୍ରେମ ଉପଶମ ପାଇଁ ମୁଁ କଣ କରିବି? କଣ କରିବି ମୁଁ? ଜବାବ ଦିଅ, ଜବାବ ଦିଅ ଚିନୁ ଭାଇ। ତମେ କଣ କରିବି, କଣ କରିବି ମୁଁ?
ତୁ ମତେ ଭୁଲି ଯା।
ଆକାଶ ଯେମିତି ଜହ୍ନ ବିନା, ଚମକ ଯେମିତି ଖୁସି ବିନା, ଦୀପ ଯେମିତି ଜଳି ଚାଲିଥାଏ, ପ୍ରଦୀପ ଯେମିତି ଜଳି ଚାଲିଥାଏ, ସେମିତିରେ
ଆରେ, ତୁ ମତେ ଭୁଲି ଯା।
କିନ୍ତୁ କେମିତି ତମକୁ ମୁଁ ଭୁଲିଯିବି?
ତତେ ଭୁଲି ଯିବାକୁ ହବ।
ନାଇଁ ଚିନୁ ଭାଇ,
ତତେ ମୋ ରାଣ।
ଚିନୁ ଭାଇ, ଭଲ ପାଇବା ତମେ ମତେ ଶିଖେଇଥିଲ, ଭଲ ପାଇବାରେ ଭରସା କରିବା ବି ତମେ ମତେ ଶିଖେଇଥିଲ, ପ୍ରେମକୁ ବିଶ୍ୱାସ କରିବା ବି ତମେ ମତେ ଶିଖେଇଥିଲ। ହେଲେ ତମ ବିନା ମୁଁ କେମିତି ବଞ୍ଚିବି ସେ କଥା ତ ତମେ ମତେ ଶିଖେଇ ନଥିଲ।
ସମୟ ତତେ ସବୁ କିଛି ଶିଖେଇ ଦବ ମୀରା, ସବୁ କିଛି ଶିଖେଇ ଦବ।
ତାହେଲେ ତମେ ଆଉ ଠିଆ ହେଲ କାହିଁକି? ଯିବାକୁ ଚାହୁଁଛ ନା? ଯିବାକୁ ଚାହୁଁଛ ନା? ତାହେଲେ ଯାଅ, ଯାଅ ଚିନୁ ଭାଇ, ଯାଅ।
ଶୁଣୁଚିନୁ, ମୋର ପଦେ କଥା ଶୁଣି ଦେଇଛା।
ମୋ ଝିଅକୁ ଶିକ୍ଷା ଦେବାରେ ମୋର ବୋଧେ କୋଉଠି ତ୍ରୁଟି ରହିଗଲା। ମୁଁ ଯଦି ମୋ ଝିଅକୁ ଶିକ୍ଷା ଦେଇଥାନ୍ତି, ଝିଅରେ, ପାଦ ତଳର ଜୋତାକୁ କେବେ ହେଲେ ଶୋ କେସରେ ରଖିବୁନୁ, ସେଇ କଥାଟାକୁ ସେ ଏଇଠି ଠିକ ଭାବେ ବ୍ୟବହାର କରିଥାନ୍ତା। ଏଇଟା ତ ପାଦ ତଳର ଜୋତା। ଗୋଟେ ଅଦାତି ଅଛୁଆକୁ ମୁଣ୍ଡରେ ମୁଣ୍ଡେଇ ତୁ ଭୁଲ କରିଛୁ।
ନନା।
ଶୁଣୁଛୁ, ଟଙ୍କା ଲୋଭରେ ଜାତି ପରିବର୍ତ୍ତନ କରି ମୋ ଝିଅକୁ ଧୋକା ଦେଇ ତୁ ମସ୍ତ ବଡ ଭୁଲ କରିଛୁ। ଦେଖୁଛୁ, ଦେଖୁଛୁ ମୋ ଝିଅ ଆଖିର ଲୁହକୁ? ତାର ଆଖି ଲୁହର ପ୍ରତିଟି ବୁନ୍ଦାର ହିସାବ ତୋତେ ଦବାକୁ ପଡିବ।
ନାଇଁ ନନା।
ଶୁଣୁଚିନୁ, ଟଙ୍କା ଲୋଭରେ ତୁ ଯୋଉ ଘରକୁ ଜ୍ୱାଇଁ ହେଇଯାଉଛୁ, ସେଇ ଘରକୁ ମୋ ଝିଅ ବୋହୂ ହେଇଯିବ। ଆସନ୍ତା ତିଥିରେ କେଶବ ବଡ ପଣ୍ଡା ପୁଅ ନନ୍ଦଲାଲା ସହିତ ମୋ ଝିଅର ବାହାଘର ହବ।
ମୋ କଥା ଟିକେ ଶୁଣ।
ଆସନ୍ତା ମଗୁସୁରରେ ମୋ ଦାଣ୍ଡ ଦୁଆରେ ମଙ୍ଗଳ ମହୁରୀ ବାଜିବ।
ନନା, ତମେ ସେ ଭୁଲ କରନି। ମୋ କଥା ଟିକେ ଶୁଣ ନନା। ନନା,
ଗାଁ।